ଆପଣମାନଙ୍କୁ ସ୍ୱାଗତ। ଆଜିର ପବିତ୍ର ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ସୁନ୍ଦର କଥାଟିଏ ନେଇଛୁ। ପାଞ୍ଚଟି ପୁଣ୍ୟ ସରୋବର, ଏଥିରେ ବାରେ ସ୍ନାନ କର। ଗୋଟିଏ ପଦ ଆଜ୍ଞା, ପାଞ୍ଚଟି ପୁଣ୍ୟ ସରୋବର, ଏଥିରେ ବାରେ ସ୍ନାନ କର। ଆଜ୍ଞା, ସବୁ ପାଞ୍ଚ। ପୃଥିବୀରେ ଆପଣ ଯେତିକି ଦେଖିବେ, ସବୁବେଳେ ପାଞ୍ଚଟା ହିଁ ଶୁଭ ହେଇଥାଏ। ମନେ ରଖିଥାନ୍ତୁ, ଯେଉଁମାନଙ୍କର ମିଥୁନ ରାଶି, କନ୍ୟା ରାଶି, ସେମାନଙ୍କର ଶୁଭ ଅଙ୍କ ହେଉଛି 5। ପାଞ୍ଚଟା ସବୁବେଳେ ଶୁଭ ହେଇଥାଏ। କାରଣ ହସ୍ତ କରେ କାର୍ଯ୍ୟ ପଞ୍ଚ ଅଙ୍ଗୁଳିର ବଳେ। ଆମ ହାତ ଯେତେ କାମ କରୁଛି, ପାଞ୍ଚଟା ଆଙ୍ଗୁଳିକୁ ନେଇକି ହିଁ କାମ କରୁଛି। ପାଣ୍ଡବ ପାଞ୍ଚ ଜଣ ଥିଲେ ବୋଲି ଆଜି ବିଶ୍ୱରେ ଚହଳ ପକେଇ ଦେଇପାରିଲେ, ପାଞ୍ଚ ପାଣ୍ଡବ ଥିଲେ ବୋଲି। କାରଣ ପାଞ୍ଚଟା ପାଣ୍ଡବ, ପାଞ୍ଚ ଜଣ ଯାକ ପାଣ୍ଡବ ଏକ ହେଇକି ଥିଲେ, ଗୋଟିଏ ମୁଠିରେ ଥିଲେ। ଆମର ମନ ହେଉଛି ପାଞ୍ଚଟା: ଅମନ, କୁମନ, ବିମନ, ସୁମନ, ମନ। ତନ୍ମାତ୍ର ହେଉଛି ପାଞ୍ଚଟା। କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ପାଞ୍ଚ ମନ, ପଞ୍ଚ ଗଙ୍ଗା। ଖାଲି ସେତିକି ନୁହେଁ, ଯଦି ଠାକୁରଙ୍କ ପାଖରେ ଭୋଗ ଲାଗେ, ତାହେଲେ ଆମେ ସେ ଭୋଗଟାକୁ କହନ୍ତି ପଞ୍ଚାମୃତ। ପଞ୍ଚ ଅମୃତ, ପାଞ୍ଚଟା ଅମୃତ, ପାଞ୍ଚଟା ଅମୃତ ମିଶିଲେ। ଆଚ୍ଛା, ଯଦି କୌଣସି ମଣିଷ କେବେ ଅପବିତ୍ର ହେଇଛି ବୋଲି ମନେ ମନେ ଭାବେ, ତାହେଲେ ତାକୁ ବ୍ରାହ୍ମଣମାନେ ଗୋଟେ ଜିନିଷ ପାଇବାକୁ ଦିଅନ୍ତି। କ'ଣ? ପଞ୍ଚଗବ୍ୟ। କ'ଣ କ'ଣ ନା ଗୋମୂତ୍ର, ଗୋମୟ, କ୍ଷୀର, ଦଧି, ସର୍ପି, କୁଶୋଦକ। ଇଏ ହେଲା ପଞ୍ଚଗବ୍ୟ। ଏ ପାଞ୍ଚଟା ସବୁବେଳେ ଶୁଭ ଆଜ୍ଞା, ସବୁବେଳେ। କାହିଁକି ଏକଥା କହୁଛି ମୁଁ ନା, ପାଞ୍ଚଟି ପୁଣ୍ୟ ସରୋବର। ଏ ସଂସାର ଭିତରେ ସରୋବର ମାନେ ପୋଖରୀ, ଟିକିଏ ବଡ଼ ପୋଖରୀ ଆଉ କ'ଣ। ପାଞ୍ଚଟା ପୁଣ୍ୟ ସରୋବର ଅଛି ଆଜ୍ଞା। ଆଉ ଯୋଉ ମଣିଷ, ଯୋଉ ଭକ୍ତ ଏ ପାଞ୍ଚଟି ପୁଣ୍ୟ ସରୋବର ଭିତରେ ଥରେ ଗାଧେଇଛି ନା, ତା ଜୀବନର ପାପ ତାପ କିଛି ରହିନି। ଏ ପାଞ୍ଚଟି ପୁଣ୍ୟ ସରୋବର କ'ଣ? ପ୍ରଥମ, ଯାହାର ନାଁ ଆପଣମାନେ ସବୁ ଶୁଣିଛନ୍ତି, ପ୍ରଥମ ସରୋବର କ'ଣ ନା ବିନ୍ଦୁ ସରୋବର। ଆନାଟି ବିନ୍ଦୁ ସରୋବର କାହିଁକି ହେଇଛି? ଏଇଟା ଗୁଜୁରାଟରେ ଅଛି। ବିନ୍ଦୁ ସରୋବର ଗୁଜୁରାଟରେ ଅଛି। କାହିଁକି ତା ନାଁ ବିନ୍ଦୁ ସରୋବର ହେଇଛି ନା, କର୍ଦ୍ଦମ ଋଷି ଏଇ ବିନ୍ଦୁ ସରୋବର କୂଳରେ ପୁଅଟିଏ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଆଉ ଏତେ ବିକଳ ହେଇକି ପ୍ରାର୍ଥନା କରିଥିଲେ, ପ୍ରଭୁ ଆମକୁ ପୁଅଟିଏ ଦେ ବୋଲି। କର୍ଦ୍ଦମ ଆଉ ତାଙ୍କ ସ୍ତ୍ରୀ ଦେବହୂତି ଏତେ ବିକଳ ହେଇକି ପ୍ରାର୍ଥନା କରିଥିଲେ। କର୍ଦ୍ଦମଙ୍କର ବିକଳ ଦେଖିବା ପରେ ଭଗବାନଙ୍କ ଆଖିରୁ ଆପେ ଆପେ ଗୋଟିଏ ବୁନ୍ଦା ଲୁହ ଖସି ପଡ଼ିଥିଲା। ଏବଂ ଯୋଉଠି ଗୋଟିଏ ବୁନ୍ଦା ଲୁହ ଖସିଲା, ସେ ଗୋଟିଏ ବୁନ୍ଦା ଲୁହରୁ ସୃଷ୍ଟି ହେଲା ଗୋଟିଏ ସରୋବର। ବୁନ୍ଦାରୁ ସୃଷ୍ଟି ହେଇଥିବାରୁ ତା ନାଁ ହେଲା ବିନ୍ଦୁ ସରୋବର, ଗୁଜୁରାଟରେ ଅଛି। ଦ୍ୱିତୀୟ, ସେଇ ଗୁଜୁରାଟରେ, ତା ନାଁ ନାରାୟଣ ସରୋବର। ଯୋଉ ସରୋବର କୂଳରେ ପ୍ରଚେତାଗଣ ଶିବଙ୍କୁ ଭଲ ପାଆନ୍ତି, ଶିବଙ୍କୁ ଠାକୁର ବୋଲି ମାନନ୍ତି, କିନ୍ତୁ ସେଇ ନାରାୟଣ ସରୋବର କୂଳରେ ପ୍ରଚେତାଗଣ ଶିବ ଏବଂ ନାରାୟଣଙ୍କର ଉଭୟଙ୍କର ଦର୍ଶନ ପାଇଥିଲେ ଏବଂ ନାରାୟଣଙ୍କୁ ଶିବଙ୍କ ରୂପରେ ସ୍ତୁତି କରାଯାଇଥିଲା ସେଇଠି। ଆକୁ କହନ୍ତି ନାରାୟଣ ସରୋବର, ଅତି ପବିତ୍ର। ଯଦି ତିନିକୁ ଆମେ ଯିବା, 3 ନମ୍ବରରେ ଯେଉଁ ସରୋବରଟି ଅଛି, ଏ ସରୋବରଟି ନା ମାନସରୋବର। କଥାରେ କହନ୍ତିନି ଆଜ୍ଞା, ଏ ସରୋବରଟି ହିମାଳୟ ପାଖରେ। ମାନସରୋବରେ ଖେଳୁଛି ହଂସରେ ମୂଢ଼ ମାନସ। ମାନସରୋବର ହିମାଳୟ ପାଦଦେଶରେ ଅବସ୍ଥିତ, ଭଗବାନ ଶିବଙ୍କର ନିତ୍ୟସ୍ଥଳୀ ଯୋଉଠି ଭଗବାନ ଶିବଶଙ୍କର ନିବାସ ସ୍ଥଳୀ, ଶିବ ଯୋଉଠି ଅତି ଆନନ୍ଦରେ ବିହାର କରନ୍ତି, ବିଚରଣ କରନ୍ତି ଏଇ ସରୋବର କୂଳରେ, ତା ନାଁ ହେଉଛି ମାନସରୋବର। ନମ୍ବର 4, ଗୋଟିଏ ସରୋବର ଅଛି ବୃନ୍ଦାବନରେ, ତା ନାଁ ପ୍ରେମ ସରୋବର। ଯୋଉ ସରୋବରରେ ଥରେ ଗାଧେଇଲେ ମଣିଷ କୃଷ୍ଣଙ୍କର ପ୍ରେମ ପାଏ, କୃଷ୍ଣଙ୍କର ସାନ୍ନିଧ୍ୟ ପାଏ, କୃଷ୍ଣଙ୍କ ପାଖକୁ ଯିବା ପାଇଁ ମନ ତ୍ୱରାନ୍ୱିତ ହୁଏ, ଆଗ୍ରହ ବଢ଼ିଯାଏ ଯୋଉ ସରୋବରରେ ଗାଧେଇବା ପରେ ପ୍ରେମ ପାଇବା ପାଇଁ। ପ୍ରେମର ଅବତାର ତ ଭଗବାନ କୃଷ୍ଣ ନା? ଯୋଉଠି ପ୍ରେମ ଥାଏ, ସେଇଥିପାଇଁ ତ ରାଧାରାଣୀ ହେଉଛି କୃଷ୍ଣଙ୍କର ଅତି ପ୍ରିୟ। କର ଧରି ରାଧା ଦୂତୀର ପୁଣି କୋମଳ କରି କହୁଛନ୍ତି ବାଣୀ, କର ଗୋ ଦୂତୀ ତୁହି ତୋତେ ଧ୍ୟାନ, କମଳ ଆସନେ ନନ୍ଦ ନନ୍ଦନ କରିବା ଚାଲ ଦର୍ଶନ। କାଳନ୍ଦୀ କୂଳରେ କଦମ୍ବ ମୂଳରେ କଳାକର ନିରଞ୍ଜନ। ଏଇ ପ୍ରେମ ପାଇଁ ତ ରାଧାଙ୍କ ପଛରେ ବାଇଆ ପାଗଳ ଭଳି କୃଷ୍ଣ ଘୁରୁଥିଲେ। ନିଜେ ଭଗବାନ କହିନାହାନ୍ତି ଆଜ୍ଞା, ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ। ଆଗରେ ରାଧା, ତା ପଛରେ ମୁଁ ଥାଏ। କେମିତି ନା ଏକ ବୀଜ ବେନି ଫାଳ ଏତ ଯୁଗଳ ଅଙ୍ଗରେ। ଗୋଟିଏ ବୀଜ ବେନି ଫାଳ, ଫାଳେ ହେଲା ରାଧା, ଫାଳେ ହେଲା କୃଷ୍ଣ। ଆଜ୍ଞା, ଇଏ ତ ଗଲା ଚାରି ସରୋବର। ଶେଷ ସରୋବର ପାଖକୁ ମୁଁ ଯୋଉଟା ଆସୁଛି, ଏ ଶେଷ ସରୋବରଟି କିଏ ଆଉ ତାର ମାହାତ୍ମ୍ୟ କ'ଣ? ଶେଷ ସରୋବରଟିର ନାଁ ହେଉଛି ପମ୍ପା ସରୋବର। ଆପଣମାନେ ପୁରାଣରେ ତା ନାଁ ଶୁଣିଥିବେ। ଅତି ପବିତ୍ର ସରୋବର ଇଏ। ଯୋଉ ପମ୍ପା ସରୋବର କୂଳରେ ଶବରୀର ଆଶ୍ରମ ଥିଲା, ଯୋଉ ଶବରୀ ଭଗବାନ ଶ୍ରୀରାମଙ୍କୁ ଖଟା ମିଠା ଫଳ ଚାଖି ଖାଇବାକୁ ଦେଇଥିଲା, ଏ ଶବରୀର ଆଶ୍ରମ ଥିଲା ପମ୍ପା ସରୋବର କୂଳରେ। ଆଜ୍ଞା, ଶବରୀ ନାଁରେ କେତେ ପ୍ରକାର କଥା ଶୁଣିବାକୁ ମିଳେ। କିଏ କହେ ସିଏ ଅସୁନ୍ଦରୀ ଥିଲା, ସୁନ୍ଦରୀ ହେଲା, ତାପରେ ତାର ବାହାଘର ହେଇପାରିଲାନି ଅସୁନ୍ଦରୀ ଯୋଗୁଁ, ବର ତାକୁ ଦେଖି ଛାଡ଼ିକି ପଳେଇଲା, ଏମିତି ଗୋଟିଏ ପ୍ରବାଦ ଅଛି। ଆଉ ଗୋଟିଏ ପ୍ରବାଦ, ବାସ୍ତବରେ ଶବରୀ କିଏ? ପମ୍ପା ସରୋବର କୂଳରେ ସିଏ କାହିଁକି ରହିଲା? ଏ ଶବରୀର ପୂର୍ବଜନ୍ମ କ'ଣ? ଶବରୀର ସଂସ୍କାର କ'ଣ? ଆଜ୍ଞା, କୋଟି କୋଟି ଯୁଗ ଯୋଗୀ ଋଷିମାନେ ତପସ୍ୟା କରି ଯୋଉ ଭଗବାନଙ୍କର ଟିକେ ସାନ୍ନିଧ୍ୟ ଲାଭ କରିପାରୁନାହାନ୍ତି, ଏ ଶବରୀ ଏମିତି କ'ଣ ତପସ୍ୟା କରିଥିଲା କି? ଏ ଶବରୀ ଏମିତି ପୂର୍ବଜନ୍ମରେ କ'ଣ ତ୍ୟାଗ କରିଥିଲା କି, ଯୋଉଥିପାଇଁ ଭଗବାନ ରାମଙ୍କୁ ନିଜେ ହାତରେ ଖୁଆଇ ଦେଲା? ଚିନ୍ତା କରିବା କଥା ଆଜ୍ଞା। ଏ ଯୋଉ ଶବରୀ, ଇଏ ପୂର୍ବ ଜନ୍ମରେ ଥିଲା ଗୋଟିଏ ରାଜାଙ୍କର ରାଣୀ। ଦେଖନ୍ତୁ କେତେ ସୁନ୍ଦର କଥା। କିନ୍ତୁ ରାଜାଙ୍କର ସ୍ତ୍ରୀ ଯିଏ ହବ ବା ରାଣୀ ଯିଏ ହବ, ସିଏ ତ ଖୋଲାରେ କୋଉଠି ବୁଲି ପାରିବନି ନା, କୋଉଠି ଯାଇକି ନିରୋଳାରେ ବସି ପାରିବନି ନା। ତା ପାଇଁ ବହୁତ ଆକଟ ଅଛି। କ'ଣ ଆମେ ଯେମିତି ଖୋଲାରେ କୋଉଠି ପଳେଇବା, ସେମିତି ରାଣୀ କ'ଣ ଯାଇପାରିବେ? ନାଇଁ। ସିଏ ଯୁଆଡ଼େ ଯିବେ ତାଙ୍କ ସାଙ୍ଗରେ ଦାସୀ, ପରିବାରୀ, ହଁ, ଅମାତ୍ୟ ତାଙ୍କ ସାଙ୍ଗରେ ସବୁ ଯିବେ। କିଏ ଛତା ଧରିବ, କିଏ କାହାଳି ବଜେଇବ, କିଏ ହଁ ଚାରିପଟରେ ଲୁଗା ସବୁ ଟଙ୍ଗାଯିବ, କାଳେ ରାଣୀକି କିଏ ଦେଖିଦେବେ। ରାଣୀଙ୍କ ପାଇଁ ବହୁତ ଆକଟ ଅଛି, ରାଜାଙ୍କର ସ୍ତ୍ରୀ ନା ରାଣୀ। କିନ୍ତୁ ରାଣୀକୁ ଏସବୁ ଭଲ ଲାଗେନି। ଏ ଶବରୀର ପୂର୍ବଜନ୍ମ ଯୋଉ ରାଣୀ, ସିଏ ଭାବେ, ରାଣୀ ସବୁବେଳେ ଭାବନ୍ତି, କ'ଣ ଅଛି ଏ ଜନ୍ମରେ, ମତେ ଖାଲି ଆକଟ କରିକି ରଖୁଛନ୍ତି ଘର ଭିତରେ, କିନ୍ତୁ ଦେହଟା ସିନା ଘର ଭିତରେ ରହୁଛି, ଏ ମନଟା ତ ଘର ଭିତରେ ରହୁନି ନା। ମନଟା ସବୁବେଳେ ବାହାରକୁ ଯିବାକୁ ଇଚ୍ଛା ହଉଛି। ବାହାରକୁ ମାନେ କୋଉ ବାହାରକୁ? ଏ ଶରୀର ବାହାରକୁ ପଳେଇବ ନା ଦେଶ ବାହାରକୁ ପଳେଇବ ନା ଦୁନିଆ ବାହାରକୁ ପଳେଇବ ନା ରାଜ୍ୟର ବାହାରକୁ ପଳେଇବ? କୋଉ ବାହାରକୁ ଯିବାକୁ ରାଣୀଙ୍କ ମନ କହୁଛି? କ'ଣ ଏ ପମ୍ପା ସରୋବରର ମହତ୍ଵ?
କ'ଣ ଏ ଶବରୀର ପୂର୍ବ ଜନ୍ମ? କାହିଁକି ଶବରୀ ହେଇକି ଜନ୍ମ ହେଲା? ଟିକିଏ ବିରତି, ବିରତି ପରେ ସ୍ୱାଗତ ଆଜ୍ଞା। ଏଇ ଯୋଉ ଶବରୀ, ଇଏ ପୂର୍ବ ଜନ୍ମରେ ଯୋଉ ରାଣୀ ଥିଲା, ସମସ୍ତଙ୍କ ଆକଟ ଭିତରେ ଇଏ ରୁହନ୍ତି ରାଣୀ। କିନ୍ତୁ ରାଣୀଙ୍କର ମନ ହୁଏ ଟିକେ ସାଧୁ କୋଉଠି ପାଆନ୍ତି, ସାଧୁଙ୍କର ସଙ୍ଗ ଟିକେ ପାଆନ୍ତି। କିନ୍ତୁ ଶରୀରଟା ସିନା ବନ୍ଦୀ ହେଇକି ଘର ଭିତରେ ଥାଏ, ମନଟା ଦୌଡ଼ୁଥାଏ କୋଉଠି ସାଧୁ ସଙ୍ଗ ହଉଛି କି। କାହିଁକି ଆଜ୍ଞା? ଯେତିକି ବାପାମାନେ, ଯେତିକି ମା ମାନେ ସାଧୁବାଣୀ ଶୁଣୁଛନ୍ତି ଆଜ୍ଞା, ଆ ନାଁଟା ଆମେ ସାଧୁବାଣୀ କାହିଁକି ଦେଇଛୁ କି? ସାଧୁ ସନ୍ଥ ମାନଙ୍କର ଅମୂଲ୍ୟ କଥା। ଆଉ ପ୍ରତ୍ୟେକ ଦିନ ଆମେ ଯେକୌଣସି କୌଣସି ସାଧୁଙ୍କର ବାଣୀଟିଏ ହିଁ ଆପଣମାନଙ୍କୁ ଶୁଣାଉଛୁ ଆଜ୍ଞା। ଯାହାଙ୍କ ବାଣୀ ଏ କର୍ଣ୍ଣପୁଟରେ ଶୁଣିଲେ କାନ ପବିତ୍ର ହୁଏ, କାୟା, ଶରୀର, ମନ, ଆତ୍ମା ସବୁ ପବିତ୍ର ହେଇଥାଏ। ଏଗୁଡ଼ିକୁ କହନ୍ତି ଭଲ କଥା। ଆମେ ଭଲ କଥା ଶୁଣିବାନି, କ'ଣ ଖରାପ କଥା ଶୁଣିବା? ନାଇଁ ଆଜ୍ଞା। ମଣିଷ ଖାଏ କୋଉଥିରେ? ପାଟିରେ କ'ଣ କେବଳ ଖାଏ? ନାଇଁ, କାନରେ ମଧ୍ୟ ଖାଏ। ପ୍ରଭୁଙ୍କର ଯୋଉ ନାମଟା, ଏଇଟା କାନରେ ଖିଆଯାଏ, ପାଟିରେ ନୁହଁ। ରାଣୀ ଚିନ୍ତା କରୁଛନ୍ତି, ମୁଁ ସାଧୁ ସଙ୍ଗ କୋଉଠି ପାଇବି? ମନ ଲାଗୁନି ରାଜ୍ୟରେ, ମନ ଲାଗୁନି ଭୋଗ ସମ୍ଭୋଗ, ମନ ଲାଗୁନି ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ, ଆ ଭିତରେ ରହିବାକୁ ମନ ମାନୁନି। ଦେଖନ୍ତୁ, ରାଣୀଙ୍କର ଆସିଗଲାଣି ବୈରାଗ୍ୟ ଭାବ। କିନ୍ତୁ ବାନ୍ଧି ଦେଇକି ଆମେ ସିନା ରାଣୀକୁ ରଖିଛନ୍ତି, ରାଣୀ ଭଲ କି ଜାଣିଛନ୍ତି। ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଭଗବାନ ନିଜେ କହିଛନ୍ତି, ଯିଏ ସାଧୁ ସଙ୍ଗ ନ କରିଛି ନା, ସେ ମତେ କେବେ ପାଇବନି। ଏମନ୍ତ ନାବ ଥାଉଁ କୂଳେ, ଯେବା ନ ତରେ ଭବ ଜଳେ। ଆଜ୍ଞା, ରାଣୀ ନିଜକୁ ଭାବୁଛନ୍ତି ମୁଁ ମୂଢ଼ମତି। ଭାଗବତ କହିଛି, ସେ ଜନ ଅଟେ ମୂଢ଼ମତି, ତାହାଙ୍କୁ ବୋଲି ଆତ୍ମଘାତୀ। ନାଇଁ କି ଆଜ୍ଞା? କ'ଣ କାମ, କ'ଣ କାମ ଆଜ୍ଞା? ଯଦି ସାଧୁ ସଙ୍ଗ ମଣିଷ ଜୀବନରେ ନ କରିଛି ଆଜ୍ଞା, ବହୁତ ଲୋକ ଅଛନ୍ତି, ପୂର୍ଣ୍ଣମୀ ବାରି, ସଂକ୍ରାନ୍ତି ବାରି, ଅଠେଇଶିଆ ବାରି, ଏମିତି ସବୁ ବାରି କରନ୍ତି। କ'ଣ ବାରି ଆଜ୍ଞା କହିଲେ? 5 ଜଣ, 10 ଜଣ, 15 ଜଣ ଲୋକ, ବୁଢ଼ା ବୁଢ଼ା ଲୋକ, ପିଲା ଲୋକ ସବୁ ଏକାଠି ହେବେ, ଆମେ ଗୋଟେ ସତ୍ସଙ୍ଗ ଦଳ କରିବା। ବହୁତ ଜାଗାରେ ଅଛି ଆଜ୍ଞା ଏମିତି, ମୁଁ ଦେଖିଛି ନିଜେ। ଆମେ ଗୋଟେ ସତ୍ସଙ୍ଗ ଦଳ କରିବା। କ'ଣ କରିବା? ଆମେ ଯେଉଁ 10 12 ଜଣ ଏକାଠି ହେଲେ, ଆମେ ପ୍ରତ୍ୟେକ ପୂର୍ଣ୍ଣିମାରେ ହଉ କିମ୍ବା ସଂକ୍ରାନ୍ତିରେ ହଉ କିମ୍ବା ଅମାବାସ୍ୟାରେ ହଉ କିମ୍ବା ଯେଉଁଦିନ ହଉନା କାହିଁକି, ଆମେ ସମସ୍ତେ ଏକାଠି ହେବା ଗୋଟିଏ ଜାଗାରେ। ଦୀପଟିଏ ଲାଗିବ, ଠାକୁରଙ୍କ ଫଟୋଟିଏ ରହିବ, ଫଟୋଟି ପୂଜା ହେବ, ସମସ୍ତେ ବସିକି ପୂଜା କରିବା, ଭାଗବତ ଅଧ୍ୟାୟ ପଢ଼ିବା, ଗୀତା ଟିକିଏ ପଢ଼ିବା, ବାସ୍। କ'ଣ ଟିକେ ରୋଷେଇ ହେବ, ଭୋଗ ହେବ, ଭୋଗ ଲାଗି ସାରିଲା ପରେ ସମସ୍ତେ ଶାନ୍ତିରେ ଟିକେ ଖାଇବା, ବାସ୍। ପ୍ରସାଦ ପାଇଲେ ରାତିରେ ଘରକୁ ଆସିଲେ, ଯଦି ଗାଁ ଟାଣ ଟିକେ ହେଲା ଆହୁରି ଭଲ। ଆକୁ କହନ୍ତି ସତସଙ୍ଗ। ଅଧିକାଂଶ ଗାଁରେ ଅଧିକାଂଶ ବାବୁମାନେ ଏଇ ସତ୍ସଙ୍ଗ ହିଁ କରନ୍ତି। କିନ୍ତୁ କରନ୍ତି ଯେ ସତ୍ସଙ୍ଗ କ'ଣ ଠିକ ସତ୍ସଙ୍ଗ ବାଟରେ ହୁଏ ଆଜ୍ଞା? 15 ଜଣ ଲୋକ ଏକାଠି ହୁଅନ୍ତି ନା, ବହୁତ ଜନ ଜହି ମିଳି ଅବଶ୍ୟ ଉପୁଜଇ କଳି। ସେଠି ସେ ଯୋଉ ସତ୍ସଙ୍ଗ ଗୋଟିଏ ଗୋଟିଏ ଜାଗାରେ ହୁଏ, କ'ଣ ଯାଇ ପହଞ୍ଚିଗଲେ, ଠାକୁର ବାକୁର ପୂଜାପୂଜି ଆରମ୍ଭ କରିଦେଲେ, ତାଙ୍କର ସବୁ ଆରମ୍ଭ ହେଲା। ଆଜି ବିଲ ଆଡ଼େ ଯାଇଥିଲି, ଧାନ ଗୁଡ଼ାକ ସବୁ ମରିଗଲାଣି, ସାର ପକେଇଥିଲି, ବର୍ଷା ନାହିଁ, ଆଉ କ'ଣ କରିବି? ନାଇଁ, ଆର ଆଉ ଗୋଟିଏ ଲୋକ ଥବ, କହିବ ମୁଁ କ'ଣ ଆଜି ଖାଇଛି ନା ଶୋଇଛି? ଇଆଡ଼େ ଆଜ୍ଞା ସତ୍ସଙ୍ଗକୁ ଯାଇଛନ୍ତି। ଚିନ୍ତା କରନ୍ତୁ ଥରେ। ଆଉ ଜଣେ ଲୋକ ଥବ, ସିଏ ତାର ସେଠୁ କହିବ, କ'ଣ କରିବେ ଆଜ୍ଞା, ମୋ ଭାଇ ବିଶ୍ୱାସ କରିବନି, ମୋ ପୁଅ ପାଇଁ ଆଜି ନେଇଥିଲି ସେ ଅମୁକ ଜାଗାକୁ, ବ୍ୟାଙ୍କକୁ ନେଇଥିଲି, ପଇସା ରଖିପାରିନି ବ୍ୟାଙ୍କରେ, ଏଇ ସ୍କୁଟିଟା ଧରିକି ଫେରିକି ଆଉଛି, କ'ଣ କରିବି? ଆରେ ଭାଇ, ଯାଇଛ କୁଆଡ଼େ ତମେ? ଆ ସଂସାରର ପରା କଥା ସାରେ କୋଉଟା? ହରି କଥା, କରି କଥା, ଭାତ ଲୁଗା ଚାରି କଥା। ସଂସାରରେ ଆଗେ ହରି କଥା ସରୁ, ତାପରେ ଭାତ ଲୁଗା କଥା ହବ। ଏ ଇଏ ହରି କଥାକୁ ଯୋଉଠିକି ଆଉଛ, ଏଠି ଭାତ ଲୁଗା କଥା କାହିଁ କହୁଛ? ସେ ସତସଙ୍ଗରେ କୌଣସି ମୂଲ୍ୟ ନାହିଁ, ଲାଭ ନଥାଏ, ବରଂ କ୍ଷତି ହୁଏ।
କାରଣ ତାକୁ ସତସଙ୍ଗ କୁହାଯାଏନି। ଏଟା ହେଉଛି ସଂସାର ସଂଘ, ସତସଙ୍ଗ ନୁହେଁ। ଆଜ୍ଞା, ଠିକ ସତ୍ସଙ୍ଗ କରନ୍ତୁ ନା। ପିତା ମାତା ସେବା ମୋର ବିଭଙ୍ଗ, ନୀତି ପ୍ରତି କରେ ଅସତ ସଙ୍ଗ। ସୀତାରେ ଅବଗାହି ନାହିଁ ଦିନେ, ମୁଁ ଗୀତା ଭାଗବତ ନ ଶୁଣେ କର୍ଣ୍ଣେ। କି ସତ୍ସଙ୍ଗ ସିଏ? ରାଣୀ ଚିନ୍ତା କଲେ, ମୁଁ ସତ୍ସଙ୍ଗ କରିବି, ସାଧୁ ସଙ୍ଗ, କିନ୍ତୁ ମତେ କୋଉଠି କରିବି? ସଙ୍ଗ କଣ ସଙ୍ଗ ଆଜ୍ଞା? ମିଶିବୁ ସବୁରି ସଙ୍ଗେ, ସଙ୍ଗ ନୋହିବୁ କାର। ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତୁ, କିନ୍ତୁ କାହାରି ସାଙ୍ଗରେ ସାଙ୍ଗ ହୁଅନ୍ତୁନି। କଲିକତରା ଛାତିଏ ପଙ୍କ ଭିତରେ ପଶିବ, ପୁଣି ବାହାରି ଆସିବ, ତା ଦେହରେ ଟିକିଏ ବି ପଙ୍କ ଲାଗିବନି। ଭାଗବତ କଣ କହେ? ପଙ୍କିଳ ଜହ୍ନେ ପଙ୍କେ ଥାଇ, ତା ଦେହେ ପଙ୍କ ନ ଲାଗଇ। ଠିକ ସେମିତି। ଆରେ ମୁଁ ସାଧୁଙ୍କ ମୁହଁରୁ ଶୁଣିବି, ନିଜେ ଅନୁଭବ କରିବି। ଜଣେ କହିବ, ଜଣେ ଶୁଣିବ। ଜଣେ କହେ ଜଣେ ମାନିଲେ ଦୁହେଁ ଯାକଟି ଜ୍ଞାନୀ। ଜଣେ କହେ ଜଣେ ନ ମାନେ ଦୁହେଁ ଯାକ ଅଜ୍ଞାନୀ। ତାପରେ ତତ୍ତ୍ୱ କଥା ମୁଁ ବୁଝିବି ସାଧୁଙ୍କ ପାଖରୁ, ମୁଁ ଏକୁଟିଆ ହେଲେ ବୁଝିବି ନା। ମୋ ସାଙ୍ଗରେ ତ ଦଳବଳ ଯାଉଥିବେ, 50 100 ସଖୀ ଯାଇକି ବେଢ଼ିକି ମୋତେ ବସିବେ, ମୁଁ କି ସତ୍ସଙ୍ଗ କରିବି? ମନଟା ଆଉଟୁ ପାଉଟୁ ହଉଥାଏ ରାଣୀଙ୍କର। ଯଦି ସାଧୁ ସଙ୍ଗ ନ ପାଇଲି, ସତସଙ୍ଗ କରି ନ ପାରିଲି, ଏ ଶରୀରର କ'ଣ ମୂଲ୍ୟ, ଏ ରାଣୀ ପଦବୀରେ କ'ଣ ମୂଲ୍ୟ? ଏମିତି ଚିନ୍ତା କରୁ କରୁ ପ୍ରୟାଗ ତୀର୍ଥରେ ହଠାତ୍ ପ୍ରାଣବାୟୁ ଉଡ଼ିଗଲା ରାଣୀଙ୍କର। ଦେଖନ୍ତୁ, କିନ୍ତୁ ମରିବା ପୂର୍ବରୁ ତାଙ୍କର ଚିନ୍ତାଧାରା ଥିଲା ମହତ୍, ଚିନ୍ତାଧାରା ଅତି ଉନ୍ନତ ଥିଲା। ତେଣୁ ରାଣୀ ପୁଣି ଥରେ ମଣିଷ ଜନ୍ମ ହେଲେ। ଆଉ ଯୋଉ ମଣିଷ ଜନ୍ମ ହେଲେ, ଆଉ ଜଣେ ରାଜାଙ୍କ ଘରେ ଜନ୍ମ ହେଲେ। ଏ ରାଜା କିଏ? ଜଙ୍ଗଲ ଭିତରେ ରହୁଥିବା ଗୋଟିଏ ଶବର। ଏ ଶବର ରାଜାର ଝିଅ ଶବରୀ ହେଇକି ଜନ୍ମ ହେଲେ। ଆପଣମାନେ ଭାବୁଛନ୍ତି ଆଜ୍ଞା, ଏ ଜନ୍ମରେ ଆମେ ମଣିଷ ଜନ୍ମ ପାଇଲୁ, ଆଇଲା ଜନ୍ମରେ ତ କେତେ ଲକ୍ଷ ଯୋନି ସବୁ ଭ୍ରମଣ କରିକି ମଣିଷ ଜନ୍ମ ହୁଅନ୍ତି ନା। ଭାଗବତରେ ହେଇଥିପାଇଁ ଲେଖା ଅଛି, ଅନେକ ତପସ୍ୟାର ବଳେ ମାନବ ଜନ୍ମ ମହି ତଳେ ଲେଖା ହେଇଛି। ତେଣୁ କେତେ ଜନ୍ମ ତପସ୍ୟା କଲେ ମଣିଷ ଜନ୍ମ ମିଳିଥାଏ। ଏବେ ମଣିଷ ହେଇଛି, ଆଉ କ'ଣ ଆଇଲା ଜନ୍ମରେ ମଣିଷ ହେବି? ଆଁ, ଆଇଲା ଜନ୍ମରେ ଜନ୍ଦା, ପିମ୍ପୁଡ଼ି, ବାଘ, ଭାଲୁ, କୁକୁର, ମାଙ୍କଡ଼ କ'ଣ ଗୋଟାଏ ହେବି ନା ଆଉ ମୁଁ କ'ଣ ପୁଣି ମଣିଷ ହେବି? ଯଦି ମହତ ଚିନ୍ତାଧାରା ଥାଏ, ସେ ଚିନ୍ତାକୁ ଯଦି ଏ ଯୋଉ ଚିନ୍ତାଧାରାଟା ଅପୂର୍ଣ୍ଣ ରହିଯାଇଥାଏ, ତାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ପୁଣି ଥରେ ମଣିଷ ଜନ୍ମ ଦେଇଥାନ୍ତି। ତା ବୋଲି ଆପଣମାନଙ୍କର ମହତ ଚିନ୍ତାଧାରା, ମୋ ଜମିଟା ଚାଷ କରିପାରିଲି ନାହିଁ, ମୁଁ ମରିଯାଉଛି, ଏଗୁଡ଼ା ମହତ ଚିନ୍ତାଧାରା ନାହିଁ। ମୋ ପୁଅର ଚାକିରି କରେଇ ପାରିଲି ନାହିଁ, ମରିଯାଉଛି, ଏଇଟା ନାହିଁ। ଯଦି ହୃଦୟରେ ମହତ ଚିନ୍ତାଧାରା ଥାଏ, ଭଗବାନଙ୍କ ନାମ ଶୁଣିବାରେ ଆଗ୍ରହ ଥାଏ, ପ୍ରଭୁ ପୁଣି ଥରେ ମଣିଷ କୂଳରେ ଜନ୍ମ ଦେଇଥାନ୍ତି ଏବଂ ସେ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଆପଣଙ୍କୁ ସୁଯୋଗ ଦେଇଥାନ୍ତି। ସତ ଆଜ୍ଞା, ଇଏ ଶବର ରାଜାଙ୍କ ଝିଅ ହେଇକି ଜନ୍ମ ହେଲା। ଯେତେବେଳେ ବିବାହ ଉପଯୁକ୍ତ ହେଇଗଲା, ରାଜା ଚିନ୍ତା କଲେ ମୋ ଝିଅର ବାହାଘର କରିବି। ବରପାତ୍ର ଠିକ ହେଇଗଲା। ଯେତେବେଳେ ଯୋଉଦିନ ବାହାଘର ହବ, ଶବରୀ କନ୍ୟା ବେଶରେ ସଜ୍ଜିତ ହେଇଛି। ବାହାରକୁ ବାହାରିଲା ବେଳକୁ ଅନେଇଲା, 300 400 ଛେଳି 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 ସବୁ ବନ୍ଧା ହେଇଛନ୍ତି। ବାପାଙ୍କୁ ପଚାରିଲା, ବାପା ଇଏ କ'ଣ? ରାଜା କହିଲେ, ଆରେ ମା, ତୁ ଜାଣିନୁ କି ଆଜି ତୋର ବାହାଘର ପରା, ବରଯାତ୍ରୀ ମାନେ ଆସିବେ, ଛେଳି ଗୁଡାକୁ ମରା ହବ, ତା ମାଂସ ସବୁ ଖାଇବେ। ଶବରୀ ମୁଣ୍ଡ କ'ଣ କ'ଣ ଗୋଟେ ପଶିଗଲା ତା ମୁଣ୍ଡରେ। କହିଲା, ମୁଁ ବାହା ହେବି, ମୋ ଜୀବନକୁ ସୁଖମୟ କରିବି, ମୁଁ ଆନନ୍ଦ ପାଇବି, ମୋ ସ୍ୱାମୀ ଆନନ୍ଦ ପାଇବ, ମୋ ପରିବାର ହସିବ, ତାଙ୍କ ପରିବାର ହସିବ, କିନ୍ତୁ ଆମ ଆନନ୍ଦ ପାଇବା ପାଇଁ ଆମେ ନିରୀହ ଜୀବ ଗୁଡ଼ାକୁ 300 400 ଜୀବକୁ ହତ୍ୟା କରିଦେବା, ବଧ କରିଦେବା ଆମେ, ସେ ଆନନ୍ଦ ନ ମିଳିଲା କ'ଣ ହେଉଛି? ଏତିକି କହିଲା, ରାଜ୍ୟ ଛାଡ଼ିକି ଚାଲିଗଲା। ଦେଖନ୍ତୁ, ପମ୍ପା ସରୋବର କୂଳରେ ମତଙ୍ଗ ଋଷିଙ୍କ ଆଶ୍ରମରେ ରହିଲା। ସେଇ ଶବରୀ ବୁଢ଼ୀ ଅବସ୍ଥାରେ ଭଗବାନ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମକୁ ଦର୍ଶନ କରି ତ୍ରାଣ ପାଇଗଲା। ଇଏ ଆଜ୍ଞା 5ଟି ସରୋବର, ଆମ ଦେହ ଭିତରେ ବି 5ଟି ସରୋବର ଅଛି। ହଁ, ସବୁ ଏ ସରୋବରରେ ଗାଧେଇ ପଡ଼ନ୍ତୁ ନା ଥରେ ଥରେ ଥରେ, କିଛି ପାପ ରହିବନି, ସବୁ ପାପ।